Welcome back to my channel, another ବ୍ଲଗକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆସୁଛୁ ତୋଗଲକାବାଦ ଫୋର୍ଟ, ଯିଏକି ଦିଲ୍ଲୀର ସବୁଠାରୁ ପୁରୁଣା ଫୋର୍ଟ ଏବଂ ପ୍ରସିଦ୍ଧ ଫୋର୍ଟ। ଏଠିକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ଏ ଫୋର୍ଟ ଏବେ ବହୁତ ଧ୍ୱଂସ ହୋଇଯାଇଛି ଏବଂ ଖରାପ ହୋଇଯାଇଛି। ଚାଲନ୍ତୁ ଏ ଫୋର୍ଟର ହିଷ୍ଟ୍ରିକି ଜାଣିବା, ଯିଏକି ପ୍ରାୟତଃ 700 ବର୍ଷ ପୁରୁଣା। ଚାଲନ୍ତୁ ଆଜିର ଏ ବ୍ଲଗକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫୋର୍ଟ ଭିତରକୁ ଯିବାକୁ ପୂର୍ବରୁ ଏଇ ଟାଇପ୍ର ରାସ୍ତା ରହିଛି। ଏ ଯେଉଁ ଗେଟ୍ ଦେଖୁଛନ୍ତି, ଏ ହେଉଛି ଫୋର୍ଟର ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ ଏ ଫୋର୍ଟର ବାହାରର ଭ୍ୟୁ, କେତେ ବଡ଼ ବଡ଼ ସବୁ ପାଚେରୀ ରହିଛି ଏବଂ ଇଏ ଯେଉଁ ଖାଇ ଟାଇପ୍ର ରହିଛି, ଏଠିରେ ଆଗରୁ ପାଣି ଥିଲା। ଦୁଇ ସାଇଡ଼୍ରେ ଖାଇ ରହିଛି, ଏପଟ ସାଇଡ଼୍ରେ ମଧ୍ୟ ଖାଇ ରହିଛି। ପାଣି ଥିଲା, ଏବେ ଏହା ଶୁଖିଯାଇଛି ସବୁ।
ଏହାର ଟାଇମିଂ ହେଉଛି ପ୍ରତ୍ୟେକ ଦିନ ସକାଳ 6 ଏମ୍ରୁ ସନ୍ଧ୍ୟା 6 PM ଯାଏ ଏହା ଖୋଲା ରହିଥାଏ। ଏହାର ଟିକେଟ୍ ପ୍ରାଇସ୍ ହେଉଛି ଅନଲାଇନ୍ ଟିକେଟ୍ କଲେ ₹20, ଅଫଲାଇନ୍ ଟିକେଟ୍ କଲେ ₹25। ଏଠିକି ଆସିବାକୁ ହେଲେ ଗୋବିନ୍ଦପୁର ମେଟ୍ରୋ ଷ୍ଟେସନ୍ ହେଉଛି ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍, ଯାହାର ଡିଷ୍ଟାନ୍ସ 5 କିଲୋମିଟର ରହିବ। ଅଟୋ କରି ଆପଣ ଏଠୁକୁ ଆସିପାରିବେ, ଯାହାର ଫେୟାର ₹50 ପାଖାପାଖି ରହିବ।
ଏଇ ଟାଇପ୍ର ପାହାଚ ରହିଛି ଉପରକୁ ଯିବା ପାଇଁ। ଇଏ ହେଉଛି ଫୋର୍ଟ ଭିତରକୁ ଯିବା ପାଇଁ ଗେଟ୍। ଦେଖନ୍ତୁ, ଏଠି ଯେଉଁ ତୋଗଲକାବାଦ ଫୋର୍ଟ ରହିଛି, ଏହାର ପୁରା ଲେଆଉଟ୍ ଡାଇଗ୍ରାମ ଏଠି ରହିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏହାର ଡିଜାଇନିଂ। ସେତେବେଳେ କେତେ କୁଶଳ କାରିଗର ଥିଲେ ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଫ୍ରେଣ୍ଡସ୍, ଫୋର୍ଟ ଭିତରକୁ ଏଣ୍ଟ୍ରି କରିବା ପରେ ଦୁଇ ସାଇଡ଼୍ କି ରାସ୍ତା ଅଛି। ଏପଟ ଡାହାଣ ପଟ ସାଇଡ଼୍ରେ ରାସ୍ତା ଅଛି ଏବଂ ବାମ ସାଇଡ଼୍ରେ ରାସ୍ତା ଅଛି। ଏବେ ଆମେ ଲେଫ୍ଟ ସାଇଡ଼୍ରେ ଯାଇ ଦେଖିବା କ'ଣ କ'ଣ ସବୁ ସେଠି ରହିଛି। ଚାଲନ୍ତୁ ଏବେ ଯାଇ ଆମେ ଦେଖିବା। ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ମଧ୍ୟ ଏଇ ଟାଇପ୍ର ଭଗ୍ନ ଅବସ୍ଥାରେ ରହିଛି ସବୁ। ଫ୍ରେଣ୍ଡସ୍, ଏ ଯେଉଁ ଅଧଭଗ୍ନ ଅବସ୍ଥାରେ ଦେଖୁଛନ୍ତି, ଏ ଯେଉଁ ଏଠି ରାଜାମାନଙ୍କର ଘୋଡ଼ା ଏସବୁ ରଖିବା ପାଇଁ ଏହାକୁ ନିର୍ମାଣ କରାଯାଇଥିଲା। ଏହା ବି ବହୁତ ଭାଙ୍ଗି ଯାଇଛି। ଘୋଡ଼ା, ସୈନ୍ୟ ସମସ୍ତ ଏଠି ସବୁ ରହୁଥିଲେ। ଏଠି ଆଗରୁ ରାଜାଙ୍କର ମହଲ ଥିଲା। ଦେଖିପାରୁଥିବେ, ଏଠି ହେଉଛି ମହଲ ଥିଲା। ଏବେ ଏହା ପୁରା ଭାଙ୍ଗିକିରି ନଷ୍ଟ ହୋଇଯାଇଛି। ଦେଖନ୍ତୁ, ସେ ସମୟରେ କେତେ ସୁନ୍ଦର ଥିଲା, ଏବେ ଏହା ପୁରା ନଷ୍ଟ ହୋଇଯାଇଛି। ବହୁତ ଖରା ହେଉଛି, ବହୁତ ଟାୟାର୍ଡ଼ ହେଇଯାଇଛି। ଏଠି ଗୋଟେ ଗଛ ରହିଛି, ଏ ଗଛର ଛାଇରେ ମୁଁ ଏଠି ବସିଛି। ଏବେ ବହୁତ ଟିକେ ରିଲାକ୍ସ କରୁଛି। ଫ୍ରେଣ୍ଡସ୍, ଯେତେବେଳେ ଖିଲଜି ବଂଶର ଶାସନ ଚାଲିଥିଲା, ଶେଷ ରାଜା ଥିଲେ ମୁବାରକ ଶାହ। ମୁବାରକ ଶାହ ଯେତେବେଳେ ଏ ରାସ୍ତା ଦେଇ ଯାଉଥିଲେ, ସେ ସମୟରେ ତାଙ୍କର ସେନାଧ୍ୟକ୍ଷ ଥିଲେ ଗାଜି ମଲିକ, ଯିଏକି ପରେ ଗିୟାସୁଦ୍ଦିନ ତୋଗଲକ ନାମରେ ପରିଚିତ ହେଲେ। ସେ ବାଟରେ ଯାଉଥିବା ବେଳେ ଗାଜି ମଲିକ ତାଙ୍କୁ କହିଥିଲେ ଏଠି ଏକ ଦୁର୍ଗ ନିର୍ମାଣ କରିବା ପାଇଁ। ସେ ହସି ଦେଇଥିଲେ ତାଙ୍କ କଥାକୁ, କହିଥିଲେ ତୁମେ ଏଠି ଦୁର୍ଗ ନିର୍ମାଣ କର। 1320 ମସିହାରେ ଗାଜି ମଲିକ ମୁବାରକ ଶାହଙ୍କୁ ପରାସ୍ତ କରି ଦିଲ୍ଲୀ ସାମ୍ରାଜ୍ୟକୁ ନିଜ ଅକ୍ତିଆରକୁ ଆଣିଥିଲେ ଏବଂ ଖିଲଜି ବଂଶର ପତନ ଘଟିଥିଲା। ତାପରେ ଶୁରୁ ହୋଇଥିଲା ତୋଗଲକ ଡାଇନେଷ୍ଟି। ତୋଗଲକ ଡାଇନେଷ୍ଟିର ମୂଳ ରଖିଥିଲେ ଗାଜି ମଲିକ। ସେ ପରେ ଗିୟାସୁଦ୍ଦିନ ତୋଗଲକ ନାମରେ ପରିଚିତ ହୋଇଥିଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଏକ ଗ୍ରିଲ୍ ଟାଇପ୍ର ବନାଯାଇଛି।
ଏ ହେଉଛି ଏକ ବାଉଲି। ବାଉଲିର ନିର୍ମାଣ ପାଣିକି ଷ୍ଟୋର କରିବା ପାଇଁ କରାଯାଇଥାଏ। ଚାଲନ୍ତୁ, ଏବେ ଆମେ ସେ ବାଉଲି ଭିତରକୁ ଯାଇ ଦେଖିବା କେଇ ଟାଇପ୍ର ଏହାର ଡିଜାଇନିଂ ରହିଛି। ଦେଖନ୍ତୁ, ଆମେ ଏବେ ବାଉଲି ଭିତରକୁ ଯାଉଛୁ। ଫ୍ରେଣ୍ଡସ୍, ଏଇ ଟାଇପ୍ର ପାହାଚ ରହିଛି ଆ ଭିତରକୁ ଆସିବା ପାଇଁ। ପ୍ରାୟତଃ ଇଏ ଯେଉଁ ବାଉଲି ରହିଛି, ଏହାର ହାଇଟ୍ ରହିଛି 3 ମଞ୍ଜଲା ବିଶିଷ୍ଟ ଏହାର ହାଇଟ୍ ରହିଛି। ଦେଖିପାରୁଥିବେ କେଉଁ ଟାଇପ୍ର ଡିଜାଇନ୍ ସେ ସମୟରେ କରାଯାଇଥିଲା। ପ୍ରାୟତଃ 700 ବର୍ଷ ପୂର୍ବେ କେଉଁ ଟାଇପ୍ର ଡିଜାଇନିଂ ହୋଇଛି ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଏବେ ତଳକୁ ଯାଇ ଆମେ ଦେଖିବା। ଦେଖନ୍ତୁ ଏ ବାଉଲିର ଭ୍ୟୁ। ଦେଖିପାରୁଥିବେ, ଏବେ ଏହା ଶୁଖିଯାଇଛି, କାଳକ୍ରମେ ଏହା ଶୁଖିଯାଇଛି, ପାଣି ଏଥିରେ ନାହିଁ। ଦେଖିପାରୁଥିବେ କେତେ ମୋଟାର ପଥର ରହିଛି, ଏହାକୁ କାଟିକିରି ଏଠି ନିର୍ମାଣ କରାଯାଇଛି। ଏବଂ ଇଏ ଯେଉଁ ସବୁ ପଥର ରହିଛି, ଏହାକୁ ଆରବଳି ଯେଉଁ ମାଉଣ୍ଟେନ୍ ସେଠୁ ସବୁ ଅଣାଯାଇଥିଲା ପାଣି କାଢ଼ିବା ପାଇଁ। ସେତେବେଳେ ଏ ଯେଉଁ ତିନୋଟି ଏ ଟାଇପ୍ର ପଥର ଆଗକୁ ବାହାରିକି ଅଛି, ପାଣି କାଢ଼ିବା ପାଇଁ ଏହାର ୟୁଜ୍ ହେଉଥିଲା। ଚାଲନ୍ତୁ, ଏବେ ଆମେ ଉପରକୁ ଯିବା। ଏହା ଭିତରକୁ ଆସିଲା ପରେ ନିଶ୍ୱାସ ନେବା ବହୁତ କଷ୍ଟ ଲାଗୁଛି, ବହୁତ ଡିପ୍ ଅଛି ଏହାର ବାଉଲିର। ଫ୍ରେଣ୍ଡସ୍, ଏ ଯେଉଁ ଫୋର୍ଟ କିଲା, ଏହାକୁ 1321ରୁ 1325 ମଧ୍ୟରେ ନିର୍ମାଣ କରାଯାଇଥିଲା। ପ୍ରାୟତଃ 4 ବର୍ଷ ଲାଗିଯାଇଥିଲା। ଏ ଏକ ଅଭିଶପ୍ତ କିଲା। କ'ଣ ପାଇଁ ଅଭିଶପ୍ତ କିଲା, ଚାଲନ୍ତୁ ଏ ବିଷୟରେ ଆମେ ଜାଣିବା। ଫ୍ରେଣ୍ଡସ୍, ଏ ଯେଉଁ କିଲା ବା ଫୋର୍ଟର ନିର୍ମାଣ ଯେଉଁ ସମୟରେ ହେଉଥିଲା, ଦିଲ୍ଲୀରେ ଯେଉଁ ସୁଫି ସନ୍ଥ ଥିଲେ ନିଜାମୁଦ୍ଦିନ ଅଉଲିଆ, ସେ ତାଙ୍କର ଏକ ବାଉଲିର ନିର୍ମାଣ କରୁଥିଲେ। ସେ ଯେଉଁ ଶ୍ରମିକ ସେଠି କାମ କରୁଥିଲେ, ଗିୟାସୁଦ୍ଦିନ ତୋଗଲକ ତାଙ୍କୁ ଫୋର୍ସ କରିଥିଲେ ସେ କାମ ବନ୍ଦ କରି ଏଠି ଆସି ଏ ଫୋର୍ଟରେ କାମ କରିବା ପାଇଁ। ସେଥିପାଇଁ ନିଜାମୁଦ୍ଦିନ ଅଉଲିଆ ଗିୟାସୁଦ୍ଦିନ ତୋଗଲକ ଉପରେ ବହୁତ ରାଗି ଯାଇଥିଲେ ଏବଂ ତାକୁ ଅଭିଶାପ ଦେଇଥିଲେ, ଯେଉଁ ପୁତ୍ରକୁ ତୁମେ ଅଧିକ ଭଲ ପାଉଛ ସେ ପୁତ୍ର ଦ୍ୱାରା ହିଁ ତୁମର ମୃତ୍ୟୁ ହେବ। ଏହା ସେ ଅଭିଶାପ ଦେଇଥିଲେ। 1324 ମସିହାରେ ଗିୟାସୁଦ୍ଦିନ ତୋଗଲକ ବଙ୍ଗ ଉପରେ ଆକ୍ରମଣ କରିଥିଲେ। ଏହା ପୂର୍ବରୁ କହିକି ଯାଇଥିଲେ, ମୁଁ ଫେରିକି ଆସିବା ପରେ ନିଜାମୁଦ୍ଦିନ ଅହଲିଆକୁ ହତ୍ୟା କରିବେ। ବଟ୍ ନିଜାମୁଦ୍ଦିନ ଅହଲିଆ କହିଥିଲେ ଯେ ହନୁଜ ଦିଲ ଦୂର ଆସ୍ତେ, ଏହାର ମତଲବ ହେଉଛି ଦିଲ୍ଲୀ ବହୁତ ଦୂର।
ଏବଂ ଏହା ସତ ହୋଇଥିଲା, ସେ ଦିଲ୍ଲୀରେ ପହଞ୍ଚି ପାରିନଥିଲେ।
ଗିୟାସୁଦ୍ଦିନ ତୋଗଲକ ବଙ୍ଗକୁ ପରାସ୍ତ କରି ଦିଲ୍ଲୀ ଅଭିମୁଖେ ରିଟର୍ଣ୍ଣ କରୁଥିଲେ। ଉତ୍ତରପ୍ରଦେଶର କରଠାରେ ତାଙ୍କର ପୁତ୍ର ମହମ୍ମଦ ବିନ୍ ତୋଗଲକ ବିଜୟର ଉତ୍ସବ ପାଳନ କରିବା ପାଇଁ ଏକ ଆୟୋଜନ କରିଥିଲେ ଏବଂ ସେଠି ମଧ୍ୟ ସେ ଯାଇଥିଲେ। ସେ ଯେଉଁ ଏକ ଷ୍ଟେଜ୍ ଟାଇପ୍ର କାଠରେ ନିର୍ମାଣ କରିଥିଲେ, ଏପରି ନିର୍ମାଣ କରିଥିଲେ ଯେ ଗିୟାସୁଦ୍ଦିନ ତୋଗଲକ ସେଠି ବସିବା ପରେ ସେ ଯେଉଁ ଟେଣ୍ଟଟି ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲା ଏବଂ ତାଙ୍କର ସେଠି ମୃତ୍ୟୁ ହୋଇଥିଲା। ଏହାପରେ ରାଜା ହୋଇଥିଲେ ମହମ୍ମଦ ବିନ୍ ତୋଗଲକ। କୁହାଯାଏ ସୁଫିସନ୍ ନିଜାମୁଦ୍ଦିନ ଅହଲିଆ ଯେଉଁ ଅଭିଶାପ ଦେଇଥିଲେ, ସେ ଅଭିଶାପ ଫଳରେ ଏ ଫୋର୍ଟର ଏଇ ଟାଇପ୍ର ଅବସ୍ଥା ହିଁ ହେଲା। ଏହା ଏବେ ଭଗ୍ନ ଅବସ୍ଥାରେ ରହିଛି। ଫୋର୍ଟର ନିର୍ମାଣର 15 ବର୍ଷ ପରେ ଏଠି କୌଣସି ଲୋକବସତି ରହିଲେନି, ଏହା ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। ଦେଖନ୍ତୁ କେତେ ଡିପ୍ ରହିଛି। ସେତେବେଳେ ମଙ୍ଗୋଲମାନେ ଦିଲ୍ଲୀ ଉପରେ ଆକ୍ରମଣ କରୁଥିଲେ। ସେ ଆକ୍ରମଣରୁ ରକ୍ଷା ପାଇବା ପାଇଁ ରାଜାମାନେ ଏଇ ଟାଇପ୍ର ଫୋର୍ଟ ନିର୍ମାଣ କରିଥିଲେ। ଦେଖିପାରୁଥିବେ, ଏ ଯେଉଁ ପାଚେରୀ ଟାଇପ୍ର ରହିଛି, ଏଇ ଟାଇପ୍ର ହୋଲ୍ ରହିଛି, ଶତ୍ରୁମାନଙ୍କୁ ଉପରୁ ଆକ୍ରମଣ କରିବା ପାଇଁ ଏଇ ଟାଇପ୍ର ଡିଜାଇନିଂ ହେଇଛି। ଦେଖନ୍ତୁ, ସ୍ଲୋପ୍ ଟାଇପ୍ର କେଉଁ ଭଳିଆ ଡିଜାଇନିଂ କରାଯାଇଛି ଦେଖିପାରୁଥିବେ।
ଏଠି ଗୋଟେ ମିନାର ଟାଇପ୍ର ଥିଲା, ଦେଖିପାରୁଥିବେ। ୟା ମଝିରେ ସବୁ ଛୋଟ ଛୋଟ ପଥର ରଖାଯାଇଥିଲା ଆଉ ଚୂନ ପଥରର ବ୍ୟବହାର କରାଯାଇଥିଲା। ବାହାରେ ସବୁ ବଡ଼ ପଥର ଲଗାଯାଇଛି। ଦେଖିପାରୁଥିବେ ଏହାର ଡିଜାଇନିଂ। ଲାଇଟ୍ ଆସିବା ପାଇଁ ଏଇ ଟାଇପ୍ର ବନାଯାଇଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ସେତେବେଳେ ଟାଇପ୍ରେ ତୋଗଲକ ସମୟରେ ଯେଉଁ ମୀନା ବଜାର ନିର୍ମାଣ କରାଯାଇଥିଲା। ଏବେ ଚାଲନ୍ତୁ ଆମେ ଦେଖିବା କେଉଁ ଟାଇପ୍ର ଏହାର ଡିଜାଇନିଂ କରାଯାଇଛି। ଦେଖିପାରୁଥିବେ ଏଇ ଟାଇପ୍ର ମୀନା ବଜାର ରହିଛି। ଏବେ ଏହାର ରିପେୟାରିଂ କାମ କରାଯାଉଛି। ସେତେବେଳେ ଏ ହେଉଛି ମୀନା ବଜାର ଥିଲା, ପୁରା ଲାଷ୍ଟ ଯେମିତି ରହିଛି। ଏବେ ଏହା ରିପେୟାରିଂ କାମ ପାଇଁ ଲୋକମାନେ ଏଠି ଆସି ରହୁଛନ୍ତି। ଏହାର ରିପେୟାରିଂ ଏବେ ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ ପୂର୍ବ କାଳରେ କେଉଁ ଟାଇପ୍ର ଦୁର୍ଗ ସବୁ ନିର୍ମାଣ କରାଯାଇଥାଏ। ଏହା ଆଗକୁ ଯାଇ ଦେଖିବା କ'ଣ କ'ଣ ସବୁ ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏହାର ଡିଜାଇନିଂ ଥିଲା, ଏବେ ନଷ୍ଟ ହୋଇଯାଇଛି ପୁରା। ଏ ଯେଉଁ ପଥର ରହିଛି, ଏହାକୁ ଆରାବଳି ଯେଉଁ ପାହାଡ଼ ଥିଲା ସେଥିରୁ ସବୁ ଅଣାଯାଇଥିଲା। ଯେଉଁ ପଟେ ଦେଖିବେ ସବୁ ପଟେ ଏହିପରି ଭାଙ୍ଗିକିରି ସବୁ ପଡ଼ିଛି। ଚାଲନ୍ତୁ ସେ ଉପରକୁ ଯାଇ ଦେଖିବା ଉପରେ କ'ଣ ରହିଛି। ଏଇ ଟାଇପ୍ର ରହିଛି ପାହାଚ ରହିଛି ଉପରକୁ ଯିବା ପାଇଁ। ଚାଲନ୍ତୁ ଏବେ ଆମେ ସେ ପାହାଚ ଉପରକୁ ଯାଇ ଦେଖିବା କ'ଣ ରହିଛି। ଦେଖିପାରୁଥିବେ ଆଉ ଉପରର ଭ୍ୟୁ। କେତେ ସୁନ୍ଦର ଭ୍ୟୁ ଆସିଛି, ଆପଣ ଦେଖିପାରୁଥିବେ। ଯୁଆଡ଼େ ଦେଖିବେ ସବୁଆଡ଼େ ଭଗ୍ନ ଅବସ୍ଥାରେ ରହିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ତଳକୁ ଯାଇ ସେପଟ ସାଇଡ଼୍ ଦେଖିବା କ'ଣ କ'ଣ ସବୁ ରହିଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଦେଖିବା ତୋଗଲକ ସମୟରେ ଯେଉଁ କାରାଗାର ରହିଥିଲା ସେ କିଭଳି ଭାବରେ ରହିଥିଲା। ଚାଲନ୍ତୁ ଏବେ ଆମେ ଦେଖିବା। ଦେଖନ୍ତୁ, ଇଏ ହେଉଛି କାରାଗାରକୁ ରାସ୍ତା। ଇଏ ଅଣ୍ଡରଗ୍ରାଉଣ୍ଡରେ ବନାଯାଇଛି। ଏଇ ଟାଇପ୍ର ପାହାଚ ରହିଛି ଭିତରକୁ ଆସିବା ପାଇଁ। ଏଇ ଟାଇପ୍ର ସିଧାରେ ରହିଛି ପୁରା। ଦେଖନ୍ତୁ କେତେ ଅନ୍ଧାର ରହିଛି। ଏଇ ଟାଇପ୍ର ଛୋଟ ଛୋଟ ଘର ରହିଛି। ଏଠି ଦୀପ ଏବଂ କୌଣସି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ରଖିବା ପାଇଁ ସେ ସମୟରେ ଡିଜାଇନ୍ କରାଯାଇଥିଲା। ଦେଖିପାରୁଥିବେ କେତେ ମୋଟା ମୋଟା ପଥରର ସବୁ ବନ୍ଧ ଏଠି କରାଯାଇଥିଲା। ଏହା ଭିତରକୁ ଆସିଲା ପରେ ବହୁତ ଥଣ୍ଡା ଲାଗୁଛି। ଏଇ ଟାଇପ୍ର ଡିଜାଇନିଂ ରହିଛି। ଫ୍ରେଣ୍ଡସ୍, ଏହାର ଏବେ ରିପେୟାରିଂ କରାଯାଇଛି। ଦେଖିପାରୁଥିବେ, ମାଟି ଟାଇପ୍ର ଏବେ ପ୍ଲାଷ୍ଟରିଂ ହୋଇଛି। ଏହା ପ୍ରାୟତଃ ନଷ୍ଟ ହୋଇଯାଇଥିଲା, ଏବେ ଏହାକୁ ଫେର ରିପେୟାରିଂ କରାଯାଇଛି। ଫ୍ରେଣ୍ଡସ୍, ଏକୁଟିଆ ଆସିଲା ଭିତରକୁ ନା ବହୁତ ଡର ଲାଗୁଛି, କାରଣ ପୁରା ଅନ୍ଧାର ରହିଛି ୟା ଭିତର। ଦେଖନ୍ତୁ, ମଝିରେ ମଝିରେ ଲାଇଟିଂ ପାଇଁ ସିଡ଼ି ଟାଇପ୍ର ବି ରହିଛି। ଦେଖନ୍ତୁ, ଉପରକୁ ଯିବା ପାଇଁ ମଝିରେ ମଝିରେ ସିଡ଼ି ଟାଇପ୍ର ରହିଛି। ମୁଁ ଯୋଉଠି ଛିଡ଼ା ହେଇଛି, ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏ ହେଉଛି ବିଜୟ ମଣ୍ଡଳ। ଯେତେବେଳେ ତୋଗଲକ ଡାଇନେଷ୍ଟିର ରାଜାମାନେ କୌଣସି ଏକ ଯୁଦ୍ଧ ଜୟ କରୁଥିଲେ, ଏଠି ଆସି ଏହାର ଜୟର ଉତ୍ସବ ଏଠି ମନାଉଥିଲେ। ଚାଲନ୍ତୁ, ଏବେ ଆମେ ବିଜୟ ମଣ୍ଡଳ ଉପରକୁ ଯାଇ ଦେଖିବା କ'ଣ ରହିଛି। ଏଇ ଟାଇପ୍ର ପାହାଚ ରହିଛି, ଦେଖିପାରୁଥିବେ। ଏବେ ଏହା ପୁରା ଭାଙ୍ଗିକି ନଷ୍ଟ ହେଇଯାଇଛି। ଦେଖିପାରୁଥିବେ, ପୁରା ଭାଙ୍ଗିକିରି ନଷ୍ଟ ହେଇଯାଇଛି ଏବେ। ଏହା ସର୍କୁଲାର ଟାଇପ୍ର ବନାଯାଇଥିଲା, ଏବେ ଏହା ନଷ୍ଟ ହେଇଯାଇଛି। ବିଜୟ ମଣ୍ଡଳ ଉପରୁ ପୁରା ଦିଲ୍ଲୀର ଭ୍ୟୁ ଆପଣ ଦେଖିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି ଏଠୁ। ଏଇ ଟାଇପ୍ର ବାଉଣ୍ଡ୍ରି ପୁରା 6 କିଲୋମିଟର ଯାଏ ଲମ୍ବିଛି, ଦେଖିପାରୁଥିବେ। ଯେଉଁ ହାଏଷ୍ଟ ପଏଣ୍ଟ ମୁଁ ଦେଖାଉଥିଲି, ସେ ପଏଣ୍ଟରେ ଏଇ ଟାଇପ୍ର ରାସ୍ତା ରହିଛି, ଦେଖିପାରୁଥିବେ। ଖାଲି ପଥର ଗୁଡ଼ିକ ଏଠି ପଡ଼ିଛି। ଠିକ୍ ଏହାର ଯେଉଁ ପାଚେରୀ ରହିଛି, ପାଚେରୀରେ ଏପଟେ ସବୁ ଲୋକମାନେ ଏବେ ସବୁ ବସବାସ କଲେଣି, ଦେଖିପାରୁଥିବେ। ଏଇ ଟାଇପ୍ର ଦିବାର ଦେଖିବାକୁ ମିଳିଲା। ଦେଖିପାରୁଥିବେ, ସେତେବେଳେ କିଭଳି ଭାବରେ ପ୍ଲାଷ୍ଟର କରାଯାଇଥିଲା। ପାହାଡ଼ି ପଥର ଏବଂ ଲାଇମଷ୍ଟୋନରେ ନିର୍ମାଣ କରାଯାଇଥିଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ୟା ଭିତରେ ଏଇ ଟାଇପ୍ର ଜଙ୍ଗଲ ରାସ୍ତା ରହିଛି। ଦେଖିପାରୁଥିବେ, ଗୋଟେ ଖାଇ ଟାଇପ୍ର ଏଠି ଗୋଟେ ଗାତ ଟାଇପ୍ର ରହିଛି, ସେଥିପାଇଁ ଟିକେ ଜାଲି ଟାଇପ୍ର ଚାରିପାଖରେ ଲଗାଯାଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଯେଉଁ ଗେଟ୍ ଦେଇ ଏଣ୍ଟ୍ରି କରିଥିଲୁ, ଏ ଗେଟ୍ ଦେଇକି ଆମେ ଏଣ୍ଟ୍ରି କରିଥିଲୁ। ଏହାର ବାହାରର ଭ୍ୟୁ ପୁରା ଦେଖିପାରୁଥିବେ, ଏମିତି ଲମ୍ବାରେ ଯେଉଁ ବାଉଣ୍ଡ୍ରି ରହିଛି, ବହୁତ କେତେ ମୋଟା ରହିଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏ ଯେଉଁ ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି, ଏ ହେଉଛି ଏକ ମକବରା। ଆମେ ପରେ ଯାଇକିରି ତାକୁ ଦେଖିବା। ଯେଉଁ ବାଉଣ୍ଡ୍ରି ରହିଛି, ଏହାର ଭ୍ୟୁ ଆପଣ ଦେଖିପାରୁଥିବେ। ଏହା କେତେ ହାଇଟ୍ରେ ନିର୍ମାଣ କରାଯାଇଥିଲା ଦେଖିପାରୁଥିବେ ଭ୍ୟୁରୁ। ଏବଂ ଏହାର ଯେଉଁ ଷ୍ଟ୍ରକ୍ଚର ରହିଛି, ଏହା ସିଧା ହେଇକରି ବନାଯାଇନି, ଏହା ବେଣ୍ଡ ଟାଇପ୍ର ବନାଯାଇଛି, କାରଣ ଆକ୍ରମଣ କରିବାକୁ ସହଜ ହେବ ନାହିଁ, ସେଥିପାଇଁ ଏହା ବେଣ୍ଡ ଆକାରରେ ନିର୍ମାଣ କରାଯାଇଛି। ଏବଂ ଏହା ସାଇଡ଼ରେ ଗଡ଼ଖାଇ ଟାଇପ୍ର ରହିଛି ଏବଂ ଏହା ସାଇଡ଼ରେ ଯେଉଁ ଗଡ଼ଖାଇରେ ଆଗରୁ ପାଣି ଥିଲା, ଏବେ ଏହା ସବୁ ଶୁଖିଯାଇଛି।
ଫ୍ରେଣ୍ଡସ୍, ଏବେ ଆମେ ଯେଉଁ ମକବରା ରହିଛି, ମକବରା ଯାଇ ଦେଖିବା।
ଏ ଯେଉଁ ମକବରା ରହିଛି, ଏହାର ଡିଜାଇନ୍ ଆପଣ ଦେଖୁଥିବେ, ଏ ସ୍କୋୟାର ଟାଇପ୍ର ନାହିଁ। ଏହାର ତଳେ ଯେଉଁ ୱିଡ୍ଥ ରହିଛି, ଏହା ଅଧିକ ରହିଛି। ଧୀରେ ଧୀରେ ଏହା ଉପରକୁ କମି କମି ଯାଇଛି, ଦେଖିପାରୁଥିବେ। ଏବଂ ହ୍ୱାଇଟ୍ ମାର୍ବଲରେ କାମ କରାଯାଇଛି, ତା ଭିତରେ ପଦ୍ମ ଫୁଲର ଡିଜାଇନିଂ କରାଯାଇଛି।
ଫ୍ରେଣ୍ଡସ୍, ଏ ଯେଉଁ ମକବରା ଗିୟାସୁଦ୍ଦିନ ତୋଗଲକ ବଞ୍ଚିଥିବା ଅବସ୍ଥାରେ ଏହାର ନିର୍ମାଣ କରିଥିଲେ। ସେ ମୃତ୍ୟୁ ପରେ ତାଙ୍କୁ ଏଠି କବର ଦିଆଯାଇଥିଲା। ତାପରେ ତାଙ୍କର ସ୍ତ୍ରୀ ଯେଉଁ, ତାଙ୍କୁ କବର ଦିଆଯାଇଥିଲା ଏବଂ ତାଙ୍କର ପୁତ୍ର ଯିଏ ମହମ୍ମଦ ବିନ୍ ତୋଗଲକ, ସେ ମୃତ୍ୟୁ ପରେ ତାଙ୍କ କବର ଏଠି ଦିଆଯାଇଥିଲା।
ଦେଖନ୍ତୁ ଏହା ଭିତରର ଡିଜାଇନିଂ। ଏହା ଭିତରେ ଯେଉଁ ଗୁମ୍ବଜ ରହିଛି, ଗୁମ୍ବଜ ପୁରା ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଛି। ୟା ଭିତରେ ତିନୋଟି କବର ରହିଛି। ଏ ହେଉଛି ଗିୟାସୁଦ୍ଦିନ ତୋଗଲକଙ୍କ କବର, ତାଙ୍କ ପୁତ୍ର ମହମ୍ମଦ ଶାହ ବିନ୍ ତୋଗଲକ ଏବଂ ଗିୟାସୁଦ୍ଦିନ ତୋଗଲକଙ୍କର ୱାଇଫଙ୍କର ଏ ହେଉଛି କବର। ଏହା ଭିତରେ ତିନୋଟି କବର ରହିଛି। ଏ ଟମ୍ର ବାହାରେ ଏଇ ଟାଇପ୍ର ଡିଜାଇନର ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ଆ ଭିତରେ ଏଇ ଟାଇପ୍ର ଡିଜାଇନ ରହିଛି। ଯେଉଁ କର୍ଣ୍ଣର ରହିଛି, ଏହାର କର୍ଣ୍ଣରରେ ଏଇ ଟାଇପ୍ର ରହିଛି, ଏଇ ଟାଇପ୍ର ଗୋଲ ଟାଇପ୍ର ରହିଛି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। I Hope ଏ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଟାଇପ୍ର ନୂଆ ନୂଆ ହିଷ୍ଟୋରିକାଲ ପ୍ଲେସ୍ ଏବଂ ନୂଆ ନୂଆ ଜାଗା ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ରହୁଛୁ, ଜୟ ହିନ୍ଦ, ନମସ୍କାର।